ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମିକୁ ଦଲାଲ ମାନେ ବେଆଇନ ଭାବେ ବିକ୍ରି କରିଥିବା ଅଭିଯୋଗରେ ପୁରୀର ବାସେଳିସାହି ଥାନା ପୋଲିସ ୬ ଜଣଙ୍କୁ ଗିରଫ କରିଛି। ମାଟିତୋଟା ମୌଜାରେ ରହିଥିବା ଖାତା ନମ୍ବର 38ର 109ଟି ପ୍ଲଟ୍ ମଧ୍ୟରୁ ଅନେକ ଗୁଡ଼ିଏ ଜମିକୁ ନୋଟାରୀ ମାଧ୍ୟମରେ ବେଆଇନ ଭାବେ ବିକ୍ରି କରିଥିବା ଅଭିଯୋଗରେ ୬ ଜଣ ଦଲାଲକୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4.5 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଏଇ ଯେଉଁ ଜମି ଦଲାଲିରେ ପ୍ରାୟତଃ 28 ଲକ୍ଷ ଟଙ୍କାର କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୁରୀ ବାସେଳିସାହି ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାରଣ କିଛି ଦିନ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମାଟିତୋଟା ମୌଜାରେ ବେଆଇନ ଭାବେ ନୋଟାରୀ ମାଧ୍ୟମରେ ବିକ୍ରି କରାଯାଉଥିବା ଅଭିଯୋଗ ଆଣିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ପୁରୀର ଜିଲ୍ଲାପାଳଙ୍କୁ, ପୁରୀର ଏସ୍ପିକୁ ଯେ କିଭଳି ଭାବେ ତଦନ୍ତ କରାଯିବ। ଏହାକୁ ନେଇକରି ମଧ୍ୟ ଓଏସ୍ଡି, ଶ୍ରୀମନ୍ଦିର ପ୍ରଶାସନର ଓଏସ୍ଡି, ସେ ମଧ୍ୟ ବାସେଳିସାହି ଥାନାରେ ଏକ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗକୁ ଆଧାର କରି ଯେଉଁ ତଦନ୍ତ କରିଥିଲା ବାସେଳିସାହି ଥାନା ପୋଲିସ, ସେଥିରେ ୬ ଜଣଙ୍କୁ ଗିରଫ କରାଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୋଟେ ସୋସାଇଟି କରି ରେଜିଷ୍ଟ୍ରେସନ କରି ମହାବୀର ଜନସେବା ସଂଘ ଏସବୁର ସଭାପତି, ସମ୍ପାଦକ, ସଦସ୍ୟମାନେ ବେଆଇନ ଭାବେ ଜମି ଦଲାଲି କରିଛନ୍ତି, ଜମି ବିକ୍ରି କରିଛନ୍ତି, ଏହା କେତେ ଜଘନ୍ୟ କାର୍ଯ୍ୟ?
ନା, ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଜମି ଅଛି, ନାଁରେ ଅଛି, ସେସବୁ ଜମିକି କିଛି ଲୋକ ପୁରା ଆକ୍ୱାର କରି ରଖୁଛନ୍ତି, ଯାହାକୁ ଯେଉଁଭଳି ଭାବରେ ତାକୁ ବିକୁଛନ୍ତି ଏବଂ ନୋଟାରୀ କରିକିରି ବିକୁଛନ୍ତି। ଏବଂ ଆମେ ଧନ୍ୟବାଦ ଦେବା ମୁଖ୍ୟ ପ୍ରଶାସକକୁ, ସେ ବର୍ତ୍ତମାନ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ପୋଲିସ ପ୍ରଶାସନ ଦ୍ୱାରା ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିକି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ତେଣୁକରି ବହୁତ ଗୁଡ଼ିଏ ଜାଗା ଏମିତି ପୁରୀ ସହରରେ ଅଛି ଯେଉଁଟା ଖାଲି ହେଇକିରି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଅଛି, ତାକୁ କିଛି ଲୋକମାନେ ତାକୁ ଜବରଦଖଲ କରିଛନ୍ତି। ତେଣୁ ସେ ସବୁ ଜାଗାକୁ ଚିହ୍ନଟ କରି ତାକୁ ଘେରିଆଯାଉ, ବାଡ଼ କରାଯାଉ, କାହିଁକିନା ଜମିର ଏଇଭଳି ଭାବରେ ଦୁର୍ନୀତିର ଚେର ଲମ୍ବିଛି। ବର୍ତ୍ତମାନ ଖଣିଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ଏଇ ସବୁ ଜାଗାରେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ହେଇଛି ଏବଂ ବହୁତ କର୍ମଚାରୀ ବି ୟା ଦେହରେ ସମ୍ପୃକ୍ତ ଅଛନ୍ତି।
ମାନେ ଦେଖନ୍ତୁ, ନୋଟାରୀ ମାଧ୍ୟମରେ ବିକ୍ରି କରାଯିବା ଏହା ଗୋଟେ ଜଘନ୍ୟ କାର୍ଯ୍ୟ ଏବଂ ସେ ନୋଟାରୀ ମାନେ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବା ଦରକାର ଯେ ସେମାନେ କେମିତି ଏସବୁ କାର୍ଯ୍ୟରେ ଲିପି ମାନେ ସମ୍ପୃକ୍ତ ରହୁଛନ୍ତି ଏବଂ କେବଳ ଇଏ ୬ ଜଣଙ୍କୁ ଗିରଫ କରିଦେଲେ ଭାବୁଛନ୍ତି କଥା ସରିଗଲା ବୋଲି?
ନା, ଜମା ନୁହେଁ, କାହିଁକିନା ଆପଣ ଯେମିତି କହିଲେ ନୋଟାରୀ କଥା କୁହନ୍ତୁ ଏବଂ ଯେଉଁମାନେ କର୍ମଚାରୀ ଅମିନର କଥା କୁହନ୍ତୁ, ଆମର ଯେଉଁମାନେ ମନ୍ଦିରର ଅମିନ ଫମିନ ଅଛନ୍ତି, ସମସ୍ତେ ୟା ଭିତରେ ଗୋଟେ ରାକେଟ୍ ଅଛି। ଏ ରାକେଟ୍ ଏଠି ସବୁ କାମ କରୁଛି। ତେଣୁକରି ସେମାନେ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ ଜମିଟାକୁ ବର୍ତ୍ତମାନ ଆହତ କରୁନାହାନ୍ତି, କାହିଁକି ତାକୁ ନିଜ ଅକ୍ତିଆରକୁ ଆଣିକିରି ତାକୁ ନ ରଖୁଛନ୍ତି? ତେଣୁକରି ଏସବୁ ଜିନିଷଟା ସମୟ ଆସିଛି ବର୍ତ୍ତମାନ, ଆଉ ସମୟ ନଦେଇ ଆମର ମାଟି ତୋଟାରେ ଆମର ଗୋଟେ ପ୍ରକଳ୍ପ ହେବ ବୋଲି ମନ୍ଦିରର ଯୋଜନା ହେଲା, ଗୁଡ଼ି ଯୋଜନା ହେଲା। ତେଣୁକରି ଏମିତି ବହୁତ ଜାଗା ହରଲୁଟ ହେଉଛି, ତେଣୁକରି ବହୁତ ଲୋକଙ୍କର କବ୍ଜାରେ ଅଛି।
ଦେଖନ୍ତୁ ଆଜ୍ଞା, ସାଧାରଣ ଲୋକଟିଏ ସିଏ ମଧ୍ୟ ଜାଣିବା ଦରକାର ଯେ କେଉଁ ଜାଗାରେ କେତେ ଟଙ୍କାରେ ମିଳୁଛି ଜମି। ଯଦି ସେ ଲୋକ ମାନେ ଯେଉଁ କହନ୍ତିନି ମାତ୍ର କେତେ ଲକ୍ଷ ଟଙ୍କାରେ, ମାନେ 2 ଡିସିମିଲ ଜାଗା 4.5 ଲକ୍ଷ ଟଙ୍କାରେ, 4,40,000 ଟଙ୍କାରେ ବିକ୍ରି ହେଉଛି, ଯଦି କିଣିଦେବ ଲୋଭ ବଶବର୍ତ୍ତୀ ହେଇ, ସିଏ ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ସିଏ ମଧ୍ୟ ବେଆଇନ ଭାବେ ଜମି କିଣୁଛି।
ନିଶ୍ଚିତ ଭାବରେ ଯେଉଁମାନେ ଏସବୁ ଜିନିଷରେ ଅଛନ୍ତି, ଯିଏ କିଣିଲା, ଯେଉଁ ଜାଗାରେ ରୋଟାରୀ ହେଲା, ସେମାନଙ୍କର ବି କର୍ତ୍ତବ୍ୟ ଅଛି ଯେ ଏଇ ଜାଗା କ'ଣ ଠିକ୍ ଜାଗା କି ଭୁଲ ଜାଗା। ଯେଉଁମାନେ ଆମର ପୁରୀ ଆମର ମନ୍ଦିରରେ ରେଭିନ୍ୟୁ ଷ୍ଟାଫ୍ ସବୁ ଅଛନ୍ତି, ଅମିନମାନେ, ଯେଉଁମାନେ ଜାଣିଛନ୍ତି ଜାଗା ବାଡ଼ି ବିଷୟରେ, କେଉଁଠି କେତେ ଜାଗା ରହିଲା, ସେ ଜାଗାକୁ ସେମାନେ।
ଏବଂ ସବୁଠୁ ବଡ଼ କଥା ହେଲା, ଗୋଟେ ଜମି ଯେତେବେଳେ ଜଣେ ବିକ୍ରି ହୁଏ, ରେଜିଷ୍ଟର ମାନେ ରେଜିଷ୍ଟ୍ରେସନ କରାଯାଏ, ସେତେବେଳେ ଗୋଟେ ମାନେ ଇସି ମଧ୍ୟ କଢ଼ାଯାଏ ଯେ ଜମି ଆଉ କିଏ ବିକ୍ରି ହେଇଛି ନା ନାହିଁ। ଏଗୁଡ଼ିକ ଜମା କିଛି କରାଯାଉ ନାହିଁ।
ନା, କୌଣସି ଜିନିଷ ଉପରେ କାହା ଉପରେ ନଜର ନାହିଁ, କାହିଁକି ନା ଗୋଟିଏ ପ୍ରକଳ୍ପ ପାଇଁ ଯେତେବେଳେ ଆମର ମାନେ ମନ୍ଦିରର ପ୍ରକଳ୍ପ ପାଇଁ ଯେତେବେଳେ ମାନେ କାମ ଆରମ୍ଭ ହେଲା, ତେଣୁକରି ସେଠି ସେଇ ସମୟରେ ଏ ଖୋଳତାଡ଼ ହେଇକରି ଜିନିଷ କରାଗଲା। ଏମିତି ବହୁତ ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଜମି ଏଇଭଳି ଅବସ୍ଥାରେ ଅଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା କରିବା ମାନ୍ୟବର ମୁଖ୍ୟ ପ୍ରଶାସକ ଆମର ବର୍ତ୍ତମାନ ଯେଉଁ ଯେଉଁ ଜାଗା ଖାଲି ଅଛି ତାକୁ ଅକ୍ତିଆରକୁ ଆଣିକିରି ତାକୁ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରିକିରି ମନ୍ଦିର ଅଧୀନରେ ରଖନ୍ତୁ। ନହେଲେ ଏଇଭଳି ଭାବରେ ପୁରୀ ସହର ପାଖାପାଖି ବହୁତ ଜାଗା ଅଛି, ଏମିତି ସବୁ ଲୋକମାନେ ଜବରଦସ୍ତି ବାଡ଼ି ବସି ରଖିଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବିନାୟକ ଦାସ ମହାପାତ୍ରଙ୍କ କଥା। ପୁରୀ ସହରରେ ଅନେକ ସ୍ଥାନରେ ପୁରୀଠୁ ଖୋର୍ଦ୍ଧାଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ଅନେକ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଜମି ରହିଛି। ତେଣୁ ସେ ଜମିକୁ ଦଲାଲମାନେ ଯେଉଁ ବିକ୍ରି କରିଦେଉଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଜଗନ୍ନାଥଙ୍କ ନାମରେ ଥିବା ଜମିକୁ ଦଖଲକୁ ଅଣାଯିବା ଦରକାର ଏବଂ କିଭଳି ଭାବେ ବିକ୍ରି କରାଯାଇ ପାରିବ ନାହିଁ, ସେ ନୋଟାରୀ ମାନଙ୍କୁ, ମାନେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନୋଟାରୀମାନଙ୍କୁ ମଧ୍ୟ ନୋଟିସ୍ ଦେବା ଦରକାର। ଏବଂ ଯେଉଁମାନେ ଭକ୍ତମାନେ ଲୋଭ ବଶବର୍ତ୍ତୀ ହେଇ କିଣି ଦେଉଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ କେତେ ଟଙ୍କାରେ ସେ ଜାଗାରେ ଜମିର ମୂଲ୍ୟ କେତେ ଏବଂ ଶାଗ ମାଛ ଦରରେ ଯେଉଁ ବ୍ୟକ୍ତି ବିଶେଷଟି, ଯେଉଁ ଦଲାଲଟି ବିକୁଛି, ସେ ନିଶ୍ଚିତ ପକ୍ଷରେ ଏଥିରେ ବେଆଇନର ଗନ୍ଧ ରହୁଥିବ। ଏସବୁକୁ ବାରିବା ଦରକାର। ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ରେଭିନ୍ୟୁ ବିଭାଗ ରହିଛନ୍ତି କିମ୍ବା ଜିଲ୍ଲା ପ୍ରଶାସନର ରେଭିନ୍ୟୁ ବିଭାଗ ରହିଛନ୍ତି, ସେ ବିଭାଗର ଅଧିକାରୀମାନେ ମଧ୍ୟ ଏ ଘଟଣା ଉପରେ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଘଟଣାକୁ ତଦନ୍ତ କରି କିଭଳି ଭାବେ ପରବର୍ତ୍ତୀ ସମୟରେ ଏ ଜମି ଦଲାଲଙ୍କ ହାବୁଡ଼ରେ ନ ପଡ଼ୁ ଏବଂ ଏ ଜମିକୁ ଦଲାଲି କରି ବିକ୍ରି କରା ନଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ, ତା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।